10 ବର୍ଷରୁ କମ୍ ବୟସର ଶିଶୁଙ୍କଠାରେ ଏ ଭୂତାଣୁ ସଂକ୍ରମଣ ହେଲେ ସେମାନଙ୍କଠାରେ ଏହାର ପ୍ରଭାବ ଅଧିକା ଦେଖାଯିବାର ଆଶଙ୍କା ରହିଛି। ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶିଆଲ ପ୍ରିକସନ୍ ଆମକୁ ନେବାକୁ ପଡ଼ିବ। ଏଇ ଲକଡାଉନ ସ୍ଥିତିରେ ସେମାନେ ଘର ଭିତରେ ରହି ବାରମ୍ବାର ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ଉଚିତ। ସେମାନଙ୍କୁ ହାତ ଧୋଇବାର ପଦ୍ଧତି ଆମକୁ ଶିଖାଇବାକୁ ପଡ଼ିବ। ଘରେ ରହି ଘରର ବୟସ୍କ ବ୍ୟକ୍ତିମାନଙ୍କ ସାଙ୍ଗରେ ସମୟ ଅତିବାହିତ କରନ୍ତୁ। ଟିଭି ଓ ମୋବାଇଲରେ ବେଶୀ ସମୟ ନଷ୍ଟ କରନ୍ତୁ ନାହିଁ। ବାହାରକୁ ଖେଳିବାକୁ ଛାଡ଼ନ୍ତୁ ନାହିଁ। ଅନ୍ୟ ଶିଶୁ ଓ ବଡ଼ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଲେ ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ଥାଏ। ଘରେ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ସେମାନେ ଘରକୁ ଆସିଲା ପରେ ତୁରନ୍ତ ହାତ ଧୋଇ ସାନିଟାଇଜର ୟୁଜ୍ କଲା ପରେ ଛୁଆମାନଙ୍କର ସଂସ୍ପର୍ଶରେ ଆସନ୍ତୁ। ଯଦି ଛୁଆମାନଙ୍କୁ ଥଣ୍ଡା କାଶ ହେଉଛି ତାହେଲେ ବା କିଛି ମାମୁଲି ବେମାରୀ ଅଛି, ତାହେଲେ ଡାକ୍ତରଙ୍କ ସାଙ୍ଗରେ ସମ୍ପର୍କ କରି ସେମାନଙ୍କୁ ମେଡ଼ିସିନ ଦିଅନ୍ତୁ। ଦେହ ଅତି ଖରାପ ନହେଲେ ସେମାନଙ୍କୁ ହସ୍ପିଟାଲ କ୍ୟାମ୍ପସ ଭିତରକୁ ବା ଡାକ୍ତରଙ୍କ ପାଖକୁ ବା କୌଣସି କ୍ଲିନିକର ସଂସ୍ପର୍ଶରେ ଆଣନ୍ତୁ ନାହିଁ। ସୁରକ୍ଷିତ ରୁହନ୍ତୁ।